ଗୁଜରାଟରେ ବର୍ଷା ରଚିଛି ତାଣ୍ଡବ। ବର୍ତ୍ତମାନ ସୁଦ୍ଧା 28 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 18,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଜି 11 ଜିଲ୍ଲାର ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଥିଲା ପାଣିପାଗ ବିଭାଗ। ସେହିପରି ଗୁଜରାଟର 22 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ମୋରବି, ବରୋଦରା, ଭାରୁଚ, ଜାମନଗର, ପଞ୍ଚମହଲ, ଦ୍ୱାରିକାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ବନ୍ୟା ଏବଂ ବର୍ଷା। ଗୁଜରାଟର ରାଜରାସ୍ତାରେ ବୁଲୁଛନ୍ତି କୁମ୍ଭୀର। ପ୍ରବଳ ବର୍ଷା ଏବଂ ବନ୍ୟାରେ ନଦୀରୁ କୁମ୍ଭୀର ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଉଠି ଆସିଥିବା ଦେଖିବାକୁ ମିଳିଥିଲା। କୁମ୍ଭୀରଙ୍କୁ ଉଦ୍ଧାର କରି ପରେ ନଦୀରେ ଛାଡ଼ି ଦିଆଯାଇଥିଲା। ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଆଜି ସକାଳୁ କ୍ରମାଗତ ବର୍ଷା ଯୋଗୁଁ ସାରା ଦିଲ୍ଲୀରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଫସି ରହିଛି ହଜାର ହଜାର ଗାଡ଼ି। ଅଧିକାଂଶ ଭାଗରେ ଜଳ ପ୍ରବାହିତ ହେବା ଯୋଗୁଁ ଲକ୍ଷାଧିକ ଲୋକ ହୋଇଛନ୍ତି ପ୍ରଭାବିତ। ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ରାହୁଲ ଗାନ୍ଧୀ। ଜାତୀୟ କ୍ରୀଡ଼ା ଦିବସ ଅବସରରେ କଂଗ୍ରେସ ରାହୁଲଙ୍କର ଏକ ଭିଡିଓକୁ ସେୟାର କରିବା ପରେ ତାହା ଲୋକଲୋଚନକୁ ଆସିଛି। ଭିଡିଓଟିରେ ରାହୁଲ ଜାପାନିଜ ମାର୍ଶଲ ଆର୍ଟ ଜିଉ ଜିତ୍ସୁ ଅଭ୍ୟାସ କରିବାର ଦୃଶ୍ୟ ରହିଛି, ଯେଉଁଥିରେ ସେ ମାର୍ଶଲ ଆର୍ଟ ପ୍ରଦର୍ଶନ କରିଛନ୍ତି। ଭିଡିଓଟି କିନ୍ତୁ ବହୁ ପୁରୁଣା। କଂଗ୍ରେସର ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ସମୟରେ ରାହୁଲ ବିଭିନ୍ନ ସ୍ଥାନରେ ଅଟକିବା ସମୟରେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶିଥିଲେ। ସେ ସମୟରେ ସେ ଏକ କ୍ୟାମ୍ପରେ ମାର୍ଶଲ ଆର୍ଟ ଅଭ୍ୟାସ କରିଥିଲେ, ଯାହାର ଭିଡିଓକୁ କଂଗ୍ରେସ ଆଜି ଜାତୀୟ କ୍ରୀଡ଼ା ଦିବସ ଅବସରରେ ସାମାଜିକ ଗଣମାଧ୍ୟମ ଏକ୍ସରେ ସେୟାର କରିଛି। ଉତ୍ତରପ୍ରଦେଶରେ ଥମୁନି ମଣିଷ ଖିଆ ଗଧିଆଙ୍କ ଆତଙ୍କ। ଉତ୍ତରପ୍ରଦେଶର ବହରାଇଚ ଜିଲ୍ଲାରେ 9 ଜଣଙ୍କୁ ଶିକାର କଲାଣି ଗଧିଆ। ବହରାଇଚ ଜିଲ୍ଲାର 35ଟି ଗାଁରେ ଏବେ ଏମିତି ଭୟର ବାତାବରଣ ଦେଖାଦେଇଛି। 9 ଜଣଙ୍କୁ ଗଧିଆ ଆକ୍ରମଣ କରିଥିବା ବେଳେ ଏଥିରେ କେବଳ 7 ଜଣ ଶିଶୁ ରହିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ପାଖାପାଖି 25ରୁ 30 ଗଧିଆ ଏବେ ଆତଙ୍କ ଖେଳାଇଛନ୍ତି। ସୂର୍ଯ୍ୟାସ୍ତ ହେବା ପରେ ସେମାନେ ଶାନ୍ତିରେ ରହିପାରୁନାହାନ୍ତି। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଗଧିଆଙ୍କ ଗତିବିଧି ଉପରେ ନଜର ରଖାଯାଇଥିବା ବେଳେ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ପ୍ରଶାସନ କହିଛି। ମଣିଷଖିଆ ଗଧିଆଙ୍କୁ ଧରିବା ପାଇଁ ଉତ୍ତରପ୍ରଦେଶ ପ୍ରଶାସନ ଅପରେସନ ଭେଡ଼ିଆ ଆରମ୍ଭ କରିଛି। ଏଯାଏଁ 4ଟି ଗଧିଆଙ୍କୁ କାବୁ କରିବାରେ ସଫଳ ହୋଇଛି ବନ ବିଭାଗ। ଗଧିଆମାନଙ୍କୁ ଖୋଜି ଟ୍ରାଙ୍କୁଲାଇଜ କରାଯାଇ କାବୁ କରାଯାଇଛି। ଏବେ ବି ଆହୁରି ଅନେକ ଗଧିଆ ବୁଲୁଥିବାର ଡ୍ରୋନ୍ ଚିତ୍ର ସାମ୍ନାକୁ ଆସିଛି। ତେବେ ଗାଁରେ ପଶି ଗଧିଆମାନେ ଅତର୍କିତ ଆକ୍ରମଣ କରୁଥିବାରୁ ଏବେ ଲୋକଙ୍କ ନିଦ ଏକ ପ୍ରକାର ହଜିଯାଇଛି। ବନ ବିଭାଗ ପକ୍ଷରୁ ଗଧିଆଙ୍କ ଉପରେ ନଜର ରଖିବା ପାଇଁ ସିସିଟିଭି ମଧ୍ୟ ଲଗାଯାଇଛି। ସେପଟେ ଜଙ୍ଗଲ ମନ୍ତ୍ରୀ ଗାଁକୁ ଯାଇ ସ୍ଥିତି ପରଖିଛନ୍ତି, ମାତ୍ର ଲୋକମାନେ ଏବେ ମଧ୍ୟ ଭୟରେ ରହୁଥିବା କହିଛନ୍ତି। ଜାମ୍ମୁ ଓ କାଶ୍ମୀରରେ ପୁଣି ଆତଙ୍କବାଦୀ ଗତିବିଧି ସନ୍ଦେହରେ ଆଲର୍ଟ ଜାରି। ଘାଟିର ବିଭିନ୍ନ ସ୍ଥାନରେ ଗତକାଲି ରାତିରୁ ସେନା ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ ଆରମ୍ଭ କରିଦିଆଯାଇଛି। ବୁଧବାର ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସର ଛାତ୍ର ଶାଖାର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପିର ଧର୍ମଘଟ ସମୟରେ ହୋଇଥିବା ହିଂସା ଏବଂ ରାଜ୍ୟ ସଚିବାଳୟ ପର୍ଯ୍ୟନ୍ତ ନବାନ୍ନ ଅଭିଯାନକୁ ସମାଲୋଚନା କରିଛନ୍ତି। ତେବେ ସେ ଛାତ୍ର ଆନ୍ଦୋଳନକୁ ସମର୍ଥନ ଜଣାଇଥିବା କହିଛନ୍ତି। ଏହି ଅବସରରେ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଆପଣ ଆପଣଙ୍କ ଲୋକଙ୍କ ମାଧ୍ୟମରେ ବଙ୍ଗଳାରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ବଙ୍ଗଳାକୁ ଜାଳିବାକୁ ଚେଷ୍ଟା କରିବେ ତାହେଲେ ଆସାମ, ଉତ୍ତର ପୂର୍ବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଓ ଦିଲ୍ଲୀ ବି ଜଳିବ ବୋଲି କହିଛନ୍ତି ମମତା ବାନାର୍ଜୀ। ଦେଶରେ ଚିନ୍ତା ବଢ଼ାଉଛି ଛାତ୍ର ଆତ୍ମହତ୍ୟା ମାମଲା। ଜନସଂଖ୍ୟା ବୃଦ୍ଧି ହାରଠାରୁ ଅଧିକ ରହୁଛି ଛାତ୍ର ଆତ୍ମହତ୍ୟା ବୃଦ୍ଧି ସଂଖ୍ୟା। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ରିପୋର୍ଟରୁ ସାମ୍ନାକୁ ଆସିଲା ସାଂଘାତିକ ସତ। ରିପୋର୍ଟରୁ ମିଳିଥିବା ତଥ୍ୟ ଅନୁସାରେ ଦେଶରେ ବାର୍ଷିକ ଆତ୍ମହତ୍ୟା ମାମଲା 2% ବଢ଼ିଥିବା ବେଳେ ଛାତ୍ର ଆତ୍ମହତ୍ୟା ମାମଲା 4% ବୃଦ୍ଧି ପାଇଛି। ଛାତ୍ରଙ୍କଠାରୁ ଛାତ୍ରୀମାନେ ଅଧିକ ଆତ୍ମହତ୍ୟା କରୁଥିବା ଜଣାପଡ଼ିଛି। ହିମାଚଳରେ ବଢ଼ିବ ଝିଅଙ୍କ ବିବାହ ବୟସ। ବିବାହ ପାଇଁ ଜଣେ ଝିଅଙ୍କ ବୟସ ଅତିକମରେ 21 ବର୍ଷ ହୋଇଥିବା ଆବଶ୍ୟକ। ପୂର୍ବରୁ ବିବାହ ପାଇଁ ଜଣେ ଝିଅଙ୍କ ବୟସ ଅତିକମରେ 18 ବର୍ଷ ହୋଇଥିବା ଆବଶ୍ୟକ ଥିଲା, ହେଲେ ଏବେ ଏହା 21 ବର୍ଷ ହେବା ଆବଶ୍ୟକ। ଏନେଇ ହିମାଚଳ ବିଧାନସଭାରେ ଆସିଥିବା ବିଲ୍ ପାରିତ ହୋଇଯାଇଛି। ବିଜେପିର ତାଗିଦ କରିବାର 24 ଘଣ୍ଟା ନ ପୂରୁଣୁ ପୁଣି ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରାଣାୱତ। ଏକ ଜାତୀୟ ଗଣମାଧ୍ୟମରେ ଦେଇଥିବା ସାକ୍ଷାତକାରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଦିଗହରା, ଲୋଭୀ କହିବା ସହ ପଦ ପଛରେ ଗୋଡ଼ାଉଥିବା ନେତା କହିଛନ୍ତି କଙ୍ଗନା।